ଜନସାଧାରଣଙ୍କ ଗୌରବ।
ନୂଆଗାଁ ବ୍ଲକ ବାହାଡ଼ାଝୁଲା ଗ୍ରାମର ବାହାଡ଼ାଝୁଲା ଦୁର୍ଗା ବଜାର କମିଟି ତରଫରୁ ମହାମାରୀ କରୋନା ପ୍ରଭାବରେ ପ୍ରଭାବିତ ହୋଇ ମଧ୍ୟ ମା ଦଶଭୂଜା ମାଦୂର୍ଗାଙ୍କ ପୂଜା ବିନା ଦର୍ଶକ ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି।
ଆମର ପ୍ରତ୍ୟେକ ବର୍ଷ ଆବାହନ କାଳରୁ 4 ଦିନ ଧରି ଯାତ୍ରା ଚାଲିଥାଏ। ସପ୍ତମୀ ଦିନ ଆମର ପୂଜା ଆରମ୍ଭ ମାଆଙ୍କର, ଦଶମୀ ଦିନ ଶେଷ। ହେଲେ ଆମେ ପୂର୍ବରୁ ଯେଉଁ ଭଳିଆ ଯାତ୍ରା ଦେଖି ଆସିଥିଲୁ ସେଭଳିଆ ଜନସମାଗମ ବର୍ତ୍ତମାନର ଯେଉଁ ଆମର କରୋନା ମହାମାରୀ ଆସିଛି, ସେଥିରେ ଆମେ ସମସ୍ତେ ପୁରା ହଇରାଣ ହେଇଯାଇଛୁ। ଯେତିକି ଲୋକଙ୍କୁ ଆମେ ଭାବୁଥିଲୁ ଦେଖିବୁ ବୋଲି, ଏ ବର୍ଷ ବି ଦେଖିପାରୁନୁ। ପୂଜା ମଣ୍ଡପ ପୁରା ଖାଁ ଖାଁ। ଖାଲି ସମସ୍ତଙ୍କର ଅନୁରୋଧ କ୍ରମେ ଜଷ୍ଟ ଖାଲି ପୂଜାଟାକୁ ଖାଲି ବଞ୍ଚେଇ ରଖୁଛୁ।
ଗତବର୍ଷ ଶହ ଶହ ଭକ୍ତଙ୍କ ସମାଗମ ଯେଉଁ ପୂଜାରେ ଦେଖିବାକୁ ମିଳୁଥିଲା, 5 ଦିନ ଧରି ମାଙ୍କ ଯାତ୍ରା ଲାଗି ରହୁଥିଲା। କିନ୍ତୁ ଆଜି ସବୁଆଡ଼େ ନିସ୍ତବ୍ଧ, ସବୁଆଡ଼େ ଖାଁ ଖାଁ ଲାଗୁଛି। ମାଙ୍କ ପୂଜା ଚାଲିଛି ଖାଲି ସେତିକି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।